2 ଜଣ ଡୋନର ପାଖାପାଖି ତାଙ୍କର ବ୍ଲଡ଼ ଗ୍ରୁପ୍ ହେଉଛି ମିଶିଛି ଏବଂ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଏଇଠି ତାଙ୍କର ସବୁ ଯାହା ଯାହା ଯାଞ୍ଚ ହୁଏ, ସବୁ ଏଠି ଯାଞ୍ଚ ଅଲରେଡ଼ି ହେଇଯାଇଛି। ସେଠି ଗଲା ପରେ କ'ଣ ରିକ୍ୱାରମେଣ୍ଟ ଅଛି, ସେମାନେ ଡକ୍ଟର ହିଁ କହିବେ। ପିଣ୍ଟୁ ଆଜି 2ଟା ବେଳେ ଯାଇକି ଦିଲ୍ଲୀରେ ପହଞ୍ଚି ଯାଇଛି। ଏବେ ସେ ଗୋଟେ ଗେଷ୍ଟ ହାଉସ୍ରେ ଅଛି ଏବଂ ହସ୍ପିଟାଲ ଯାଇକି ବୋଧେ କାଲିକି ହସ୍ପିଟାଲ ଭିତରେ ତାକୁ ଆଡ଼ମିଟ୍ କରାଯିବ ଏବଂ ଆଡ଼ମିଟ୍ ହେଲା ପରେ ତା'ର ସବୁ କଥା ଗୁଡ଼ାକ ଦେଖାଯିବ। ଏବଂ କାଲି ଯେହେତୁ ଡୋନର ମାନେ ବି କାଲି ଯାଉଛନ୍ତି, ତେଣୁ ସମସ୍ତଙ୍କ କଥା ଗୁଡ଼ାକୁ ମ୍ୟାଚ୍ କରାଯିବ। ମ୍ୟାଚ୍ କରାଗଲା ପରେ ଯାଇକି ଅପରେସନ୍ ହେବ। ତେଣୁ ତା'ର ଅପରେସନ୍ ହେବାର ଯେଉଁ ପ୍ରୋସେସ୍, ସିଏ ପାଖାପାଖି ଗୋଟେ 8-10 ଦିନ ଖଣ୍ଡେ ଲାଗିବ, କାରଣ ସମସ୍ତଙ୍କୁ ସେଇ ଅନୁସାରେ ଷ୍ଟେବୁଲ୍ ହେଲା ପରେ ହେଉଛି ଅପରେସନ୍ ହେବ। ଅପରେସନ୍ ହେବାଟା ଯେତିକି କଥା ନୁହେଁ, ପୋଷ୍ଟ ଅପରେସନ୍ଟା ହେଉଛି ଆହୁରି ଗୋଟେ ସମସ୍ୟା। ତେଣୁ ଯାହା ଡକ୍ଟର କହୁଛନ୍ତି, 2-3 ମାସ ପର୍ଯ୍ୟନ୍ତ ସିଏ ସେଠି ରହିବ, ହସ୍ପିଟାଲରେ ରହିବ ଏବଂ ସେଠି ଚିକିତ୍ସା ତା'ର ଚାଲିବ। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଲମ୍ବାର ସମୟ ଅବିକା। ତେଣୁ ଆମେମାନେ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରିବା ଯିଏ ଜଲ୍ଦି ଭଲ ହେଇକି ଆସିଯିବ।
ତଥାପି ଏବେ ତାଙ୍କୁ ମାନେ ଯାହା ରିପୋର୍ଟ ଆସିଛି, ତଥାପି ଏବେ କେତେ ଟଙ୍କା ତାଙ୍କୁ ଆବଶ୍ୟକ ଟୋଟାଲ? ମାନେ ସେମିତି କିଛି ଇଏ ଯେହେତୁ 50-60 ଲକ୍ଷ ଟଙ୍କା କୁହାଯାଇଥିଲା, ଆଉ କିଛି ବଢ଼ିପାରିବ କି ଆଗକୁ ନା ସେତିକିରେ ରହିବ?
ଦେଖନ୍ତୁ, ଅପରେସନ୍ ହେଲା ପରେ ଯାଇ ଜଣାପଡ଼ିବ ଯେ ଅପରେସନ୍ ବାବଦରେ କେତେ, ମେଡ଼ିସିନ ବାବଦରେ କେତେ ଏବଂ ପୋଷ୍ଟ ଅପରେସନ୍। ଅପରେସନ୍ ଜଣକୁ କାଟି ଦେଇକି ଛାଡ଼ିଦେଲେ ତ ହେବନି ନା, ସିଏ ରିକଭରି ହେବା ପର୍ଯ୍ୟନ୍ତ କେତିକି ଦିନ ସେଠି ରହିବ, ଆଇସିୟୁର ଚାର୍ଜେସ୍ ସେଠି କେତେ, ଆଇସିୟୁରେ କେତେ ଦିନ ରହିବ, ବାହାରେ କେତେ ଦିନ ରହିବ, କେତେ ଦିନ ହେଉଛି ୱାର୍ଡ଼ରେ ରହିବ ଏବଂ କେତେ ଦିନ କେତେ ପ୍ରକାର ମେଡ଼ିସିନ ଆଉ କେତେ କଷ୍ଟଲି ମେଡ଼ିସିନ ତାକୁ ଶୁଖେଇବା ପାଇଁ ଏବଂ ସେ ତା'ର ମାନେ ବଡ଼ିକୁ ଠିକ୍ କରିବା ପାଇଁ ଯେଉଁ ଆଣ୍ଟିବାୟୋଟିକ୍, ହାୟର ଆଣ୍ଟିବାୟୋଟିକ୍ ହେଲା, ମେଡ଼ିସିନ ହେଲା, ସେସବୁର ଖର୍ଚ୍ଚ ମଧ୍ୟ ବହୁତ ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ କଷ୍ଟର ସମୟ। କେତେ ଯେଉଁ ବଜେଟ୍ ଅଛି 60ରୁ 70 ଲକ୍ଷ କି 50ରୁ 60 ଲକ୍ଷ, ଆଗକୁ ବଢ଼ିପାରେ କି କମିପାରେ, ସେ ହେଉଛି ଅପରେସନ୍ ପରେ ଜଣାପଡ଼ିବ।
ଯୋଉ ଏବେ ଯୋଉ କହୁଛନ୍ତି ଯେ ଡୋନର ସେଠି ଯୋଉ ଆସିକି କାଲି ଇଏ କରିବେ, ସେମିତି କିଛି ଏପର୍ଯ୍ୟନ୍ତ ଫାଇନାଲ ହେଇନି ଯେ ଏଇ ଡୋନର ଆସିକି ଦେବେ ବୋଲି କିଛି ଏପର୍ଯ୍ୟନ୍ତ ଫାଇନାଲ ହେଇନି?
2 ଜଣ ଡୋନର ପାଖାପାଖି ତାଙ୍କର ବ୍ଲଡ଼ ଗ୍ରୁପ୍ ହେଉଛି ମିଶିଛି ଏବଂ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଏଇଠି ତାଙ୍କର ସବୁ ଯାହା ଯାହା ଯାଞ୍ଚ ହୁଏ, ସବୁ ଏଠି ଯାଞ୍ଚ ଅଲରେଡ଼ି ହେଇଯାଇଛି। ସେଠି ଗଲା ପରେ କ'ଣ ରିକ୍ୱାରମେଣ୍ଟ ଅଛି, ସେମାନେ ଡକ୍ଟର ହିଁ କହିବେ। ଆମେ ସବୁ ଅଜ୍ଞାନ ଲୋକ ସେ ବିଷୟରେ, ଆମେ ସେ ବିଷୟରେ ଅଧିକା କହିବା ବି ଉଚିତ ନୁହେଁ। ତେଣୁ ଯାହା ଡାକ୍ତରୀ ମାନେ ତା'ର ଯାଞ୍ଚ କରିବା ଦ୍ୱାରା ଯେଉଁ ଲିଭର ତାକୁ ସୁଟ୍ କରିବ, ସେଇ ଅନୁସାରେ ତା ସହିତ ସେମାନେ ମ୍ୟାଚ୍ କରିବେ।
ତାହେଲେ କାଲିଠୁ ସିଏ ଆଡମିସନ ହଉଛନ୍ତି ନା ଆଜିଠୁ ଆଡମିସନ ହେଇଗଲେଣି?
ନାଇଁ, ଆଜି ଆଡ଼ମିସନ୍ ହେଇନି, କାଲି। ଏତେ ଜଲ୍ଦି ହେଇ ମାନେ ଯେଉଁ କଥାଟା ସେଠି ଯାଇକି ପହଞ୍ଚିଲା, ତାର କ୍ୟୁ ଯେଉଁ ହିସାବରେ ଥିବ, କେଉଁଠି ସେ ହେବ, କେଉଁ ୱାର୍ଡ଼ରେ ରହିବ କି କେଉଁ ମାନେ ଜାଗାରେ ତାର ଗୋଟେ ବ୍ୟବସ୍ଥାଟେ ହେବ, ବ୍ୟବସ୍ଥା ହେଇକିନା ସେ ହେଉଛି ରହିବ ଏବଂ ତାପରେ ହେଉଛି ପ୍ରୋସେସ୍ ଆରମ୍ଭ ହେବ।
ପିଣ୍ଟୁ ନନ୍ଦଙ୍କ ସହିତ ଆଉ କିଏ ଯାଇଛନ୍ତି ସେଠି ଦିଲ୍ଲୀକୁ, ସେଠି ତାଙ୍କ ସହିତ?
ପିଣ୍ଟୁ ନନ୍ଦ ସହିତ ତାଙ୍କ ଭିଣେଇ ଯାଇଛନ୍ତି ଏବଂ ସିଏ ସେଠି ଦେଖା ଚାହାଁ କରୁଛନ୍ତି ଏବଂ ପିଣ୍ଟୁଙ୍କ ସହିତ ତାଙ୍କ ଭିଣେଇ ଯାଇଛନ୍ତି ଏବଂ ତାର ସାଙ୍ଗମାନେ ସମସ୍ତେ ଯାଇଛନ୍ତି ଏବଂ ମିଟୁ ସିଏ ମଧ୍ୟ ଯାଇଛନ୍ତି। ତେଣୁ ଭଉଣୀ ମଧ୍ୟ ତାଙ୍କର ଯାଇଛନ୍ତି। ତେଣୁ ସମସ୍ତେ ମିଶିକି ଯାଇଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଠିକ୍ ଭାବରେ ହେଇପାରିବ ଏବଂ ଠିକ୍ କଥା ବୁଝିବାଟା ଦରକାର ଏବଂ ଠିକ୍ ଭାବରେ ଅପରେସନଟା ହେବା ଦରକାର।
କେତେ ତଥାପି ପାଖାପାଖି ଯୋଗାଡ଼ ହେଲାଣି, ପେମେଣ୍ଟ କେତେ ଟଙ୍କା ଯୋଗାଡ଼ ହେଲାଣି ତାଙ୍କ ପାଇଁ, ଆଉ କେତେ ଆବଶ୍ୟକ ରହିଛି?
ଦେଖନ୍ତୁ, ମାନେ ଯାହା ଆମ ପାଖରେ ତଥ୍ୟ ଅଛି, ପାଖାପାଖି ତ 20 ଲକ୍ଷ ପାଖାପାଖି ହେଉଛି ଯୋଗାଡ଼ ହେଇସାରିଲାଣି, ଆହୁରି 30 ଲକ୍ଷ ଖଣ୍ଡେ ଦରକାର ଅଛି। ତେଣୁ ହୋପଫୁଲି ଯେ ସେସବୁ ଜିନିଷ ହେଉଛି ମିଟ୍ କରି ହେଇଯିବ।
କାରଣ ଆମେମାନେ ମଧ୍ୟ ଲାଗିଛୁ, ଆମ ଆସୋସିଏସନ୍ ତରଫରୁ ମଧ୍ୟ ଦିଆଯାଇଛି ଏବଂ ଆହୁରି ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ସବୁ ମେମ୍ବରମାନେ, ଆର୍ଟିଷ୍ଟମାନେ ମଧ୍ୟ କଲେକ୍ସନ୍ ନିଜର କରୁଛନ୍ତି ଏବଂ ଆର୍ଟିଷ୍ଟମାନେ ମଧ୍ୟ ପଇସା ନିଜେ ଦେଉଛନ୍ତି ଏବଂ ସବୁ ମିଶେଇକି ଆସୋସିଏସନ୍ ତରଫରୁ, ଆସୋସିଏସନ୍ ଗୋଟେ ଆମାଉଣ୍ଟ ଅଛି, ତାକୁ ମିଶେଇକି ଆମେ ମାନେ ପିଣ୍ଟୁକୁ ଫାଷ୍ଟ ଫେଜ୍ରେ ଆମେ 2 ଲକ୍ଷ ଟଙ୍କା ଦେଇଥିଲୁ। ପରବର୍ତ୍ତୀ ଆମେ ଫେଜ୍ ବାଇ ଫେଜ୍ ହେଉଛି, ତାକୁ ଆମେ ପଇସା ଆମେ ଦେବୁ।
ଆଉ ଗୋଟେ।